ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆମ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି।
ଆପଣ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେ ମା ଦୁର୍ଗାଙ୍କର ଆଶୀର୍ବାଦ ନେବା ପରେ ରାମଚନ୍ଦ୍ର ଲଙ୍କା ଅଭିମୁଖେ ଗମନ କଲେ ଏବଂ ମା ଦୁର୍ଗା ବର୍ତ୍ତମାନର ବିଜୟନଗର ବା କାଞ୍ଚି ରାଜ୍ୟର ଜଙ୍ଗଲ ମଧ୍ୟରେ ପଥର ପାଲଟି ଗଲେ। ଜଙ୍ଗଲରେ ଥିବା ଆଦିବାସୀମାନେ ମାଙ୍କର ପୂଜା କରୁଥିଲେ। 1475 ଖ୍ରୀଷ୍ଟାବ୍ଦରେ କଳିଙ୍ଗ ବା ବର୍ତ୍ତମାନର ଓଡ଼ିଶାରେ ପୁରୁଷୋତ୍ତମ ଦେବ ଶାସନ କରୁଥିଲେ। ଥରେ ପୁରୁଷୋତ୍ତମ ଦେବ ଦକ୍ଷିଣ ଭାରତ ଭ୍ରମଣରେ ଯାଇଥିଲେ ଓ କାଞ୍ଚିର ରାଜକୁମାରୀ ପଦ୍ମାବତୀଙ୍କ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ବିବାହ ପାଇଁ ପ୍ରସ୍ତାବ ରଖିଲେ। ଏହି ପ୍ରସ୍ତାବ କାଞ୍ଚିର ରାଜା ଖୁସିରେ ଗ୍ରହଣ କଲେ। କାଞ୍ଚିରୁ ମନ୍ତ୍ରୀ ବିବାହ ସମ୍ପର୍କରେ କଥାବାର୍ତ୍ତା ପାଇଁ ପୁରୀ ଆସିଲେ। ସେତେବେଳେ ସେ ରାଜାଙ୍କୁ ରଥରେ ଝାଡ଼ୁ କରୁଥିବାର ଦେଖି କହିଲେ, ଏକ ଝାଡ଼ୁ କରୁଥିବା ରାଜାଙ୍କୁ ଆମେ ଆମର ଝିଅ ଦେବୁ ନାହିଁ। ଏଥିରେ ପୁରୁଷୋତ୍ତମ ଦେବ ରାଗିଯାଇ କାଞ୍ଚି ଉପରେ ଆକ୍ରମଣ କରିଦେଲେ, କିନ୍ତୁ ଯୁଦ୍ଧରେ ହାରିଗଲେ। ଏହାପରେ ସେ ଜଗନ୍ନାଥଙ୍କ ପାଖରେ ଦିନରାତି ଧ୍ୟାନସ୍ଥ ହୋଇ ଅନୁରୋଧ କଲେ, ପ୍ରଭୁ, ମୃତ୍ୟୁ ଦିଅ, ନହେଲେ ବିଜୟ ଦିଅ। ପ୍ରଭୁ ତାଙ୍କୁ ସ୍ୱପ୍ନରେ ପୁଣି କାଞ୍ଚି ଅଭିଯାନ କରିବାକୁ କହିଲେ। ସେହି ସମୟରେ କେନ୍ଦୁଝର ରାଜକୁମାର ଗୋବିନ୍ଦ ଭଞ୍ଜ ପିତାଙ୍କ ସହିତ ମନୋମାଳିନ୍ୟ ହୋଇ ପୁରୀରେ ରହୁଥିଲେ। ପୁରୀ ରାଜାଙ୍କ ଅପମାନର ପ୍ରତିଶୋଧ ନେବା ପାଇଁ ଗୋବିନ୍ଦ ଭଞ୍ଜ ନିଜେ ସେନାପତି ହୋଇ ଯୁଦ୍ଧ କରିବାକୁ ବାହାରିଲେ। ଜଙ୍ଗଲ ମଧ୍ୟରେ ଯାଉ ଯାଉ ଗୋବିନ୍ଦ ଭଞ୍ଜଙ୍କ ଘୋଡ଼ା ଅଟକିଗଲା। ଗୋବିନ୍ଦ ଭଞ୍ଜ ବ୍ୟସ୍ତ ହୋଇଗଲେ। ସେଠାରେ ଥିବା ଜନଜାତିର ଲୋକମାନେ ଗୋବିନ୍ଦ ଭଞ୍ଜଙ୍କୁ କହିଲେ, ମା ତାରିଣୀଙ୍କ ଅନୁମତି ବିନା କାଞ୍ଚି ରାଜ୍ୟ ଜିତିବା ଅସମ୍ଭବ। ତେଣୁ ଗୋବିନ୍ଦ ଭଞ୍ଜ ମାଙ୍କୁ ପୂଜା କରି ଯୁଦ୍ଧରେ ବିଜୟୀ ହେବାକୁ ଅନୁମତି ମାଗିଲେ। ଏହି ଯୁଦ୍ଧରେ ରାଜା ପୁରୁଷୋତ୍ତମ ଦେବ ବିଜୟୀ ହେବା ପରେ ରାଜକୁମାରୀ ପଦ୍ମାବତୀ, ମା ତାରିଣୀ, ଭଗବାନ ମଦନମୋହନ ଓ ରଘୁନାଥଜୀଙ୍କୁ ନେଇ ପୁରୀକୁ ଆସିଲେ।
ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।